ଆରମ୍ଭ କରିବା ଆଜିର ବିତର୍କ ଏବଂ ବିତର୍କର ବିଷୟବସ୍ତୁ ଆଜି ଆମେ ରଖିଛୁ ଫୋକସ୍ରେ ଫୋର୍ଥ ଫେଜ୍। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଅଶୋକ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ଆଗାମୀ ସମୟରେ ଆମ ସହିତ ଆସି ଉପସ୍ଥିତ ରହିବେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅଶୋକ ସାମଲ, ଆପଣ ଆଜି ଟିକେ ଖୁସି ଲାଗୁଛନ୍ତି, ଯାହା ହଉ କମ୍ ସେ କମ୍ ଚତୁର୍ଥ ପେଜ୍ରେ ତ ରାହୁଲ ଗାନ୍ଧୀ ଫେଜ୍ରେ ରାହୁଲ ଗାନ୍ଧୀଙ୍କର ମନେ ପଡ଼ିଲା।
ନା, ଆମେ ମୂଳରୁ ଖୁସି ଥିଲୁ। ଏବଂ ଯିଏ ଯାହା ଭାବନ୍ତୁ ନା କାହିଁକି, ଓଡ଼ିଶାରେ ଛତିଶଗଡ଼ ଭଳିଆ କଂଗ୍ରେସ ସରକାର ହେବ, ଏଥିରେ କିଛି ଦ୍ୱିଧା କରିବାର ନାହିଁ।
ସ୍ଥିତି ହେବ, ଛତିଶଗଡ଼କୁ କ'ଣ ଏମିତି ରାହୁଲ ଗାନ୍ଧୀ ଚତୁର୍ଥ ଫେଜ୍ରେ ଆସିଥିବେ? ଯେତୋଟି ଫେଜ୍ ନିର୍ବାଚନ ହେଇଥିଲା ଛତିଶଗଡ଼ରେ, ସେଇ ଶେଷ ଫେଜ୍ରେ ଆସିଥିଲେ।
ଆପଣ ଜାଣନ୍ତୁ, ସେତେବେଳେ 4ଟା 5ଟା ଷ୍ଟେଟ୍ରେ ଆମର ଇଲେକ୍ସନ୍ ହେଇଥିଲା, ତେଣୁ ସେଠି ଯିବାଟା ଅଧିକା ସେଟା ସ୍କୋପ୍ ଥିଲା।
ଆଚ୍ଛା ଆଚ୍ଛା, ଏଠି ସ୍କୋପ୍ ନଥିଲା।
ତେଣୁ ଏଠି ଭାରତବର୍ଷର ଯାକ ବୁଲୁଛନ୍ତି।
ଆଚ୍ଛା,
ଆପଣ ଦେଖନ୍ତୁ, ମୋଦି ଆଉ ଅମିତ ଶାହ ତାଙ୍କୁ ଟାଇମ୍ କେଉଁଠି ମିଳୁଛି ଏତେ ସମୟ ଓଡ଼ିଶାକୁ ଆସିବା ପାଇଁ?
ଅମିତ ଶାହ। ଆଚ୍ଛା, ନା ରାହୁଲ ଗାନ୍ଧୀ କୋଉଠି ନା କୋଉଠି ଗୋଟେ ପୂର୍ବାନୁମାନ କରିଦେଲେ ଯେ ଓଡ଼ିଶାରେ ହବନି କିଛି,
ସେମାନଙ୍କର ସ୍ଥିତି ସେଠି ଭଲ ନାହିଁ। ଶୁଣନ୍ତୁ, ସେଠି ସ୍ଥିତି କିଛି ଭଲ ନାହିଁ, ଭୁଲ କଥା। ଓଡ଼ିଶାରେ ହେବ
ନା ଭଲ ହବ ବୋଲି ଆଉ ଆସିଲେନି ଯେ ମୋର କିଛି ଆବଶ୍ୟକତା ନାହିଁ।
ନା, ସେଟା ନୁହଁ। ଲୋକଙ୍କର ମାଇଣ୍ଡ ସେଟ୍ ରହିଛି ଏଠି ନେଗେଟିଭ ଭୋଟ।
ଆଚ୍ଛା ଆଚ୍ଛା, ସେ ନେଗେଟିଭ ଭୋଟଟା ଆପଣଙ୍କ
ଏଠି ବିଜୁ ଜନତା ଦଳ 19 ବର୍ଷ ଯେଉଁ ସରକାର କରିଛି ତା ବିରୁଦ୍ଧରେ ଜନମତ ଅଛି।
ଏବଂ କଂଗ୍ରେସ ସପକ୍ଷରେ ବାତାବରଣ ଅଛି।
ଏବଂ ଶୁଣନ୍ତୁ, କେଉଁଟାକୁ ପ୍ରାୟୋରିଟି ଦିଆହେବ, କେଉଁଟାକୁ ପ୍ରାୟୋରିଟି ଦିଆହେବନି। ଶୁଣନ୍ତୁ, ସେପଟରେ ଏଠି 21 ସିଟ୍ସ, ସେଠି ଆପଣଙ୍କର 200ରୁ ଅଧିକ ସିଟ୍ସରେ ସେ ଆଗୁଆ ଅଛନ୍ତି।
ଆଚ୍ଛା ଆଚ୍ଛା,
ତେଣୁ ସେଠି ସେ ଭାଇ ଭଉଣୀ ଦୁଇ ଜଣ ଯାକ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ସେ ଯେତିକି ପରିଶ୍ରମ କରିବା କଥା, ଇଏ ଦି ନେତା ଗୁଜୁରାଟିଆ ଭାଇ ଇଏ ଦୌଡ଼ିକି ପଳେଇ ଯାଉଛନ୍ତି ଓଡ଼ିଶାକୁ ଏବଂ ବେଙ୍ଗଲକୁ।
ହଁ ହଁ ହଁ, ଆଚ୍ଛା
ଆପଣ ଦେଖନ୍ତୁ, ତାଙ୍କୁ ସମୟ କେଉଁଠି ହେଉଛି ଏତେ ସମୟ ଆସିବା ପାଇଁ?
ଆଚ୍ଛା,
ଇଏ ଗୋଟେ ବାର୍ତ୍ତା ଯାଉନି କି ଯେ ଏ ଦୁଇ ଜଣଙ୍କୁ ଟାଇମ୍ କେଉଁଠି ହେଉଛି ଏତେ?
ହୁଁ ହୁଁ, ନାଇଁ, ଆପଣ ମୋତେ କୁହନ୍ତୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ ପ୍ଲିଜ୍, ଯେ ଆପଣ over confident, Rahul Gandhi over confident ଯେ ମୋର କିଛି ଆବଶ୍ୟକତା ନାହିଁ ଯିବା।
ନା, ଆମେ ଓଭର କନଫିଡେଣ୍ଟ ହେବାର କିଛି କାରଣ
ଶୁଣନ୍ତୁ ନା, ମୁଁ ଯାହା କହୁଛି ଟିକେ ଶୁଣି ଦିଅନ୍ତୁ, ଯେ ମୋର ଆବଶ୍ୟକତା ନାହିଁ ଏବଂ ନିରଞ୍ଜନ ପଟ୍ଟନାୟକ ବା ଅନ୍ୟାନ୍ୟ ତମାମ ନେତା ଯେଉଁମାନେ ଅଶୋକ ସାମଲ ହେରିକା ଅଛନ୍ତି ସେମାନେ ମ୍ୟାନେଜ କରିଦେବେ, ମୋର ଯିବାର ଆବଶ୍ୟକତା ନାହିଁ, କଂଗ୍ରେସର ଏତେ ଭଲ ସ୍ଥିତି ଅଛି, ତେଣୁ ଲାଷ୍ଟ ଫେଜ୍କୁ ମୁଁ ଯାଇକରି ଗୋଟେ ଦୋଷ ଛଡ଼େଇଦେବି, ଔପଚାରିକତା ବା ଫର୍ମାଲିଟିଜ୍ ପୂରଣ କରିଦେବି ଯେ ରାହୁଲ ଗାନ୍ଧୀ ଆସିଥିଲେ।
ନା, ଭୁଲ କଥା, ସେମିତି ନାହିଁ। ମୁଁ ପ୍ରଥମରୁ କହିଲି ନା, କେଉଁଟାକୁ ପ୍ରାୟୋରିଟି ବେଶୀ ଦିଆହେବ, କେଉଁଟାକୁ ପ୍ରାୟୋରିଟି ଟିକେ କମ୍ ଦିଆ।
ଓଡ଼ିଶା ପ୍ରାୟୋରିଟିରେ ନାହିଁ ଆପଣଙ୍କର।
ଓଡ଼ିଶା ପ୍ରାୟୋରିଟିରେ ଅଛି।
ଆଚ୍ଛା,
ମୁଁ କହିଲି ନା, 200ରୁ ଅଧିକା ସିଟ୍ରେ ସେଠି ଯେଉଁଟା ଆଗୁଆ ରହିଛନ୍ତି ତା ଉପରେ ଷ୍ଟ୍ରେସ୍ ଦେବେ ନା 21 ସିଟ୍ ଉପରେ ଯେଉଁଟା ଆମେ ତ କନଫିଡେଣ୍ଟ।
ହଁ, ଓଡ଼ିଶାର ଦରକାର ନାହିଁ 21। ଆଚ୍ଛା,
ଆମେ ଶୁଣନ୍ତୁ, ଆପଣ ରାହୁଲ ଗାନ୍ଧୀ ଏଠି ଯେତେ ନେତାଙ୍କୁ ଆଣିକି ବିଜେପି ବାଲା ଫୋକସ୍ କରୁଛନ୍ତି, ଆମର ଏତେ ନେତା ଏଠି ଆସିବାର କିଛି ଆବଶ୍ୟକତା ନାହିଁ।
ହଁ, ଓକେ,
ଆମର ଏଠି ଆମେ ଯେଉଁମାନେ ଅଛୁ ଆମେ ସଫିସିଏଣ୍ଟ।
ହୁଁ ହୁଁ, ଆଚ୍ଛା, ତାହେଲେ ଠିକ୍ ଅଛି।
ଏବଂ ରାହୁଲ ଗାନ୍ଧୀ ସମସ୍ତଙ୍କୁ ଦେଶ ଯାକା ଆସିବା କଥା, ସେ ଆସିଛନ୍ତି, ଆସନ୍ତୁ।
ରାହୁଲ ଗାନ୍ଧୀ ଆସିବା କେବଳ, ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ, ରାହୁଲ ଗାନ୍ଧୀ ଶେଷ ସମୟରେ ଆସିବା ଏକ ଫର୍ମାଲିଟିଜ୍ ଥିଲା, ଏକ ଔପଚାରିକତା ସେ ପୂରଣ କଲେ ଏବଂ ଦୋଷ ଛଡ଼େଇ ଦେଲେ। ଏବଂ ଯେଉଁ କଥା ଅଶୋକ ସାମଲ କହୁଛନ୍ତି ନାଇଁ, ଅଶୋକ ସାମଲ ବି କଥା କହୁଛନ୍ତି ନା ଆମେ ଯଥେଷ୍ଟ, ଆମର ଆଉ ଦରକାର ନାହିଁ ରାହୁଲ ଗାନ୍ଧୀଙ୍କର ଆବଶ୍ୟକତା।
ନା, ଅଶୋକ ସାମଲ କହୁନାହାନ୍ତି, ଆପଣ କହୁଛନ୍ତି। ନା
ଏକଥା ଅଶୋକ ସାମଲ ତ ପରୋକ୍ଷରେ ଏହା ସୂଚେଇ ଦେଉଛନ୍ତି।
ନାଇଁ ନାଇଁ।
ଅଶୋକ ସାମଲ ଏବେ ତ ଅନ୍ୟ କିଛି କ'ଣ କହିପାରିବେ?
ହୁଁ ହୁଁ, ହେଲ୍ପଲେସ୍ ଅଶୋକ ସାମଲ, ଅସହାୟ।
କଥା ହେଉଛି ଓଡ଼ିଶାରେ ତିନିଟା ଗଲାଣି, ଏ ଫୋର୍ଥ ଫେଜ୍।
ହୁଁ
ଆପଣ ଦେଖନ୍ତୁ କ'ଣ ଆଜି ଚତୁର୍ଥ ପେଜ୍ ହେଉଛି ଏଠି, ଏଇଟା ଚୂଡ଼ାନ୍ତ ପର୍ଯ୍ୟାୟ।
ହୁଁ
କ'ଣ ବାର୍ତ୍ତା ଓଡ଼ିଶାରେ ଯାଇଛି ଏବଂ କିଭଳି ଭାବରେ ନିର୍ବାଚନ ପ୍ରଚାର ଯଦି ପୂର୍ବରୁ ଏପର୍ଯ୍ୟନ୍ତ ଦେଖିବେ, ମୁଁ ଭାବୁଛି ସେ ବୁଝିବା ଦରକାର। ନବୀନ ପଟ୍ଟନାୟକ ଏଠି ଅଛନ୍ତି, ବିଜେଡ଼ିର ଶାସନ 19 ବର୍ଷ ଧରିକି ଅଛି, ତାଙ୍କର ସାଙ୍ଗଠନିକ ଭିତ୍ତିଭୂମି ଅଛି, ସିଏ ତାଙ୍କର ଏକା। କିନ୍ତୁ ବିଜେପି ଯେପରି ଭାବରେ କରିଛି, ଯେପରି ଭାବରେ ନିଜର ନାରେଟିଭ୍ ଏଷ୍ଟାବ୍ଲିଶ କରିଛି, ଜାତୀୟ ସ୍ତରରେ ଅଛି ଏବଂ ଓଡ଼ିଶାରେ ମଧ୍ୟ ଲୋକଙ୍କ ଭିତରେ ଯେଭଳି ଭାବରେ ନିଜେ ନରେନ୍ଦ୍ର ମୋଦି ଆଠଟା ରାଲି କରିଛନ୍ତି ଓଡ଼ିଶାରେ, ଟୋଟାଲ 8ଟା ରାଲି କରିଛନ୍ତି ଓଡ଼ିଶାରେ ନରେନ୍ଦ୍ର ମୋଦି।
ଗୋଟେ ସମ୍ଭାବନା ସୃଷ୍ଟି କରିଛି।
ଅମିତ ଶାହ ଆସିଛନ୍ତି, ରାଜନାଥ ସିଂ ଆସିଛନ୍ତି, ମୋତେ ବାରମ୍ବାର ଅମିତ ଶାହ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି।
ନୀତିନ ଗଡ଼କରୀ ଆସିଛନ୍ତି।
ମୁଁ କହିବି ତ ଏଇ ଯେଉଁ ୱାର୍ ଯେମିତି କହନ୍ତି କାର୍ପେଟ୍ ବମ୍ବିଂ, କାର୍ପେଟ୍ ବମ୍ବିଂ ଭଳିଆ ବିଜେପି ଓଡ଼ିଶାରେ ବମ୍ବିଂ କରିଛି। କରିବା ଫଳରେ କ'ଣ ହେଇଛି, କ'ଣ ହେଇଛି ଓଡ଼ିଶାରେ? ଅଶୋକ ବାବୁ ରିମେମ୍ବର ବଢ଼ିବା ଉଚିତ। ଲୋକଙ୍କ ଭିତରେ ଯଦି ଯିବେ, ଲୋକଙ୍କ ଭିତରେ ଆଲୋଚନା କରିବେ। ମୁଁ ତ ଓଡ଼ିଶାର ବହୁ ଅଞ୍ଚଳ ଗଲିଣି, ଆଜି ମଧ୍ୟ ଯାଇଛି। ଲୋକଙ୍କ ଆଗରେ ଦୁଇଟା ନାରେଟିଭ୍ ହେଇଛି। ଗୋଟିଏ ହେଲେ ନବୀନ ପଟ୍ଟନାୟକ ଓଡ଼ିଶାରେ ତ ଅଛନ୍ତି, କିନ୍ତୁ ଆଉ ଗୋଟିଏ ନାରେଟିଭ୍, ବଡ଼ ନାରେଟିଭ୍ ହେଇଛି ଯେ ଆମର ଆଉ ଜଣେ ନେତା ଓଡ଼ିଶାରେ ହେଇଯାଇଛନ୍ତି, ସେ ହେଲେ ନରେନ୍ଦ୍ର ମୋଦି। ଆଶ୍ଚର୍ଯ୍ୟ କଥା, ଏମାନେ ଜାଣିବା ସମସ୍ତେ ବିହେବେ, ଓଡ଼ିଶାରେ ଯଦି ବର୍ତ୍ତମାନ ଯେଉଁ ଲଢ଼େଇ ହେଉଛି, ଗୋଟା ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଭିତରେ ଲଢ଼େଇ ହେଉଛି ଏବଂ ନରେନ୍ଦ୍ର ମୋଦି ଓଡ଼ିଶାରେ ଯେଉଁମାନେ ଓଡ଼ିଶାରେ ବିକଳ୍ପର ସନ୍ଧାନ ଖୋଜୁଥିଲେ, କ'ଣ ହେବ କ'ଣ ନାହିଁ, କାହାକୁ ଏଠି ହେବ, ସେ ନରେନ୍ଦ୍ର ମୋଦିଙ୍କୁ ଗୋଟେ ବିକଳ୍ପ ଭାବରେ ଧରି ନେଇଛନ୍ତି, ଓଡ଼ିଶାରେ ଆସି ଥୋଇଦେଲେ ସେ।
ଏବଂ ବିଜୁ ଜନତା ଦଳ ଏକମାତ୍ର ଦଳ ଆଉ ନୁହେଁ।
ତେଣୁ କୋଉ ମାନେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ମାନେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରତି ନିର୍ବାଚନରେ ଅଲମୋଷ୍ଟ ୱାନ୍ ସାଇଡେଡ୍ ଭାବରେ ଚାଲିଥିଲା। ପ୍ରଥମ ଆଗରୁ ଆଙ୍କର ସୁବିଧା ଥିଲା, ଏମାନେ ଥିଲେ ବିକଳ୍ପ, ଏମାନେ ଥିଲେ ମୁଖ୍ୟ ବିରୋଧୀ ଦଳ, କଥା ନିର୍ବାଚନ ଥିଲେ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ଯେଉଁଭଳି ଭାବରେ କାମ କରି ଆମେ ହିଁ ବିକଳ୍ପ, ଆମେ ଆସିପାରିବୁ, ସେ ନାରେଟିଭଟା ଓଡ଼ିଶାରେ ଦେଇପାରିଲେନି।
ଏବଂ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି
ବିଜେପି ଗୋଟେ ନାରେଟିଭ ଦେଲା, ତାଙ୍କର ଓଡ଼ିଶାରେ କୌଣସି ନେତାକୁ ସେ ପ୍ରୋଜେକ୍ଟ କରିନାହାନ୍ତି। କିନ୍ତୁ ନରେନ୍ଦ୍ର ମୋଦି ଯୁଆଡ଼େ ଯିବେ ଆପଣ ଲୋକ ଭିତରେ ଚଏସ୍ ହେଉଛି ଆମେ ନବୀନ ପଟ୍ଟନାୟକଙ୍କୁ ଦେବୁ କି ନରେନ୍ଦ୍ର ମୋଦିକି ଦେବୁ। ଏବଂ ଅନେକ ଜାଗାରେ ମଧ୍ୟ ଲୋକ କହିଦେଉଛନ୍ତି ନାଇଁ, ନରେନ୍ଦ୍ର ଆମେ ଓଡ଼ିଶାରେ ଦେଲେ ମଧ୍ୟ ଆମେ ପାର୍ଲାମେଣ୍ଟ କ୍ଷେତ୍ରରେ ଆମେ ନରେନ୍ଦ୍ର ମୋଦିଙ୍କୁ ଦେବୁ।
ଏ କଥାରେ
ଏଇ କଥା ଲୋକ ବହୁତ ଜାଗାରେ, ମୁଁ ଯେତେ ଲୋକଙ୍କ ସାଥେ ଆଲୋଚନା କରୁଛି।
ତାମାନେ ଆପଣ ତ କହୁଛନ୍ତି ଯେ ଅନେକ ସ୍ଥାନରେ କଂଗ୍ରେସ ଲୁଜିଂ ବ୍ୟାଟେଲ ଲଢୁଛି।
ନାଇଁ, କଂଗ୍ରେସ ଦଳ କୌଣସି ନ୍ୟାରେଟିଭ ଏଷ୍ଟାବ୍ଲିଶ, କଂଗ୍ରେସର ବହୁତ ଜାଗାରେ ସ୍ଥିତି ଅନେକ ଜାଗାରେ ଭଲ ଥିଲା, ମୁଖ୍ୟ ବିରୋଧୀ ଦଳ ତାଙ୍କର ପୁରୁଣା ସ୍ଥିତି ଅଛି। କିନ୍ତୁ ଓଡ଼ିଶାରେ କ'ଣ ନ୍ୟାରେଟିଭ ଲୋକଙ୍କ ଆଗରେ ସେ ଦେଲେ ନା ବିକଳ୍ପ ସରକାର କରିବେ ନା ଏଠି ଜାତୀୟ ସ୍ତରରେ ମଧ୍ୟ ନାରେଟିଭ ମଧ୍ୟ ଦେଇପାରିଲେନି। ନରେନ୍ଦ୍ର ମୋଦିଙ୍କର ଗୋଟେ କାଉଣ୍ଟର ନାରେଟିଭ ଦେବା କଥା ସେ ଦେଇପାରିଲେନି।
ନାଇଁ, ଆପଣଙ୍କୁ କଣ ଲାଗୁଛି?
ନବୀନ ପଟ୍ଟନାୟକଙ୍କର ଗୋଟେ କାଉଣ୍ଟର ନାରେଟିଭ ଓଡ଼ିଶାରେ ଦେବା କଥା।
ରବି ଦାସ, ଆପଣଙ୍କୁ କ'ଣ ଲାଗୁଛି ଯେ କଂଗ୍ରେସ ଚତୁର୍ଥ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଆସି ବାଲେଶ୍ୱର ରେମୁଣାରେ ପ୍ରଚାର କରିବାର ଅର୍ଥ କ'ଣ ଯେ ଭଦ୍ରକ ଏବଂ ବାଲେଶ୍ୱର ବା ଏ ତମାମ ଜିଲ୍ଲାରେ କଂଗ୍ରେସ ସାଂଗଠନିକ ସ୍ଥିତି ଦୁର୍ବଳ, ନା ନିହାତି ଭାବରେ ଅନ୍ୟ ଅଞ୍ଚଳ ପଛେ ବୁଡ଼ିଯାଉ କିନ୍ତୁ ପିସିସି ସଭାପତି ଏବଂ ତାଙ୍କ ପୁଅ ନିର୍ବାଚନ ଜିତିବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ?
ମୁଁ ଭାବୁନି ସେ, ଯେହେତୁ ଏଠି ଜମା ଆସିନଥିଲେ, ମେ ବି ତାଙ୍କୁ ଫୋର୍ସ କରାହେଇଛି ବା କରାହେଇଛି ଯେ ଚତୁର୍ଥ ପେଜରେ ଆପଣ ଆସନ୍ତୁ।
ପାଇଁ ତାଙ୍କର ଥିଲା ପ୍ରୋଗ୍ରାମ।
ଏବଂ ଆମର ନାଇଁ ଆସିବା ଉଚିତ, ମୁଁ ତ ଭାବୁଛି ସେ ବହୁତ ଆଗରୁ ଆଉ ଦୁଇଥର ଆସିବା ଉଚିତ ଥିଲା ଓଡ଼ିଶା। ଏବଂ ନ ଆସିବା ଫଳରେ ଇଏ ଆପଣ ଜାଣିଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ପ୍ରଥମେ ଆସିଥିଲେ, ଭୁବନେଶ୍ୱରରେ ଯୋଉ ସଭା ହେଇଗଲା, ତାପରେ ଯୋଉ ମୋମେଣ୍ଟମ ହେଇଥିଲା, ସେ ମୋମେଣ୍ଟମ କଂଗ୍ରେସ ଦଳ ରଖିପାରିଲା କି?
କଂଗ୍ରେସର ଯୋଉ ସ୍ଥିତି ବୋଧହୁଏ ଆଉ 5-6 ଥର ଆସିବା ଦରକାର ଥିଲା। ତମାଣ୍ଡୋରେ, ହଁ।
ରଖିପାରିଲା ନାହିଁ। ରଖିପାରିଲା ନାହିଁ କେମିତି? ଯେମିତି ଜଣାପଡ଼ିଲା ଏଆଇସିସି ଓଡ଼ିଶାରେ ଇଣ୍ଟରେଷ୍ଟ ହରାଇ ଦେଇଛି, ରାଜ୍ୟ ନେତୃତ୍ୱ ମଧ୍ୟ ସେ ଅନୁସାରେ ବିଲ୍ଡଅପ୍ କରିପାରିଲେ।
ଏବଂ ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଏ ସବୁ ପ୍ରମୁଖ ରାଜନୈତିକ ଦଳ ବେଶୀ ଫୋକସ୍ କରୁଛନ୍ତି ଏବଂ ଖାସ କରି କେନ୍ଦ୍ରାପଡ଼ା ବର୍ତ୍ତମାନ ହଟସ୍ପଟ୍, ୟାର ମୁଖ୍ୟ କାରଣ କ'ଣ ହୋଇପାରେ ଯେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହିଁ ନିର୍ଦ୍ଧାରଣ କରୁଛି କି ଅଲମୋଷ୍ଟ କିଏ ସରକାର ଗଢ଼ିବାକୁ ଯାଉଛି ଓଡ଼ିଶାରେ?
ନାଇଁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନେକ ପରିମାଣ ଡିସାଇଡ୍ କରିବ ଯେ କିଏ ସରକାର କରିବ ନିଶ୍ଚିତ ଭାବରେ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ବହୁ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି। କେନ୍ଦ୍ରାପଡ଼ା ଭିତରେ ଅଛି, ଆ ଭିତରେ ଅନ୍ୟାନ୍ୟ କେତେକ ସ୍ଥାନ ଯେଉଁ ଛଅଟି ଯାକ ଆସନ ରହିଛି, ଏଗୁଡ଼ା ସବୁ ଯାକ ଯଦି ପୂର୍ବରୁ ଦେଖିବେ ଏଗୁଡ଼ା ବିଜେଡିର ଗଡ଼। ସେ ଜଗତସିଂହପୁର ହଉ, ସେ ଯାଜପୁର ହଉ, ସେ ବାଲେଶ୍ୱର ହଉ, ଇଏ ହଉ।
ଯଦି ବିଜେଡିର ଗଡ଼, ଶ୍ରୀଯୁକ୍ତ ରବି ଦାସ, ମୁଁ ଟିକେ ଏଥିରେ ଆପଣଙ୍କ ସହିତ ଡିଫର କରୁଛି ଯେ ଯଦି ବିଜୁ ଜନତା ଦଳର ଗଡ଼ ହେଉଛି କେନ୍ଦ୍ରାପଡ଼ା, ତାହେଲେ ଏତେ ଫୋକସ୍ ଆଉ କ'ଣ ଦରକାର? ଯଦି ବିକାଶ ହେଇଛି, ଯଦି ନବୀନ ବ୍ରାଣ୍ଡ କାମ କରୁଛି, ତାହେଲେ ତ ଇଏ ଗଣ୍ଡା ଗଣ୍ଡା ନେତାଙ୍କର ଆବଶ୍ୟକତା ବି ପଡ଼ିବ ନାହିଁ।
ନାଇଁ, ଯୋଉ
ଅର୍ଥାତ୍ କୋଉଠି ନା କୋଉଠି ଛନକାର ପ୍ରତିଫଳନ ବି ଦେଖିବାକୁ ମିଳୁଛି।
ଏକଦମ ବିଲକୁଲ। ମାନେ କଥା ହଉଛି ଯୋଉ ଧରଣର ଏ କାହିଁକି ଏ ପରିସ୍ଥିତି ହେଇଛି, ଏ ପରିସ୍ଥିତିର କିଛି ସୃଷ୍ଟି ନିଜେ ବିଜୁ ଜନତା ଦଳ କରିଛି। କେନ୍ଦ୍ରାପଡ଼ା କୁହନ୍ତୁ ଆପଣ, ଯାଜପୁର କୁହନ୍ତୁ, ଆପଣ ଦେଖିବେ ବାଲେଶ୍ୱର, ମାନେ ସବୁ ଅଞ୍ଚଳରେ ସେମାନେ ସୃଷ୍ଟି କରିଥିବା ପରିସ୍ଥିତି ତାଙ୍କୁ ଆଜି ସାମ୍ନା କରିବାକୁ ପଡୁଛି।
ବାଲେଶ୍ୱର।
ଆପଣ ଦେଖନ୍ତୁ, ମୁଁ ଯାଇଥିଲି ମଧ୍ୟ ଭଦ୍ରକ, ଅର୍ଜୁନ ସେଠୀଙ୍କ କ୍ଷେତ୍ରରେ ଯାହା ହେଲା, ଅର୍ଜୁନ ସେଠୀ ଜଣେ ଅତି ପୁରୁଖା ଲୋକ, ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଯାହା ହେଲା, ଏମାନେ ତ ନିଜେ ସୃଷ୍ଟି କରିଥିବା ପରିସ୍ଥିତି ସେଇଥିରୁ ହିଁ ସୃଷ୍ଟି ହେଇଛି। ଯଦି ଆଜି ବିଜେପିର ଯାହା ହେଇଛି, ବିଜେପିର ନରେନ୍ଦ୍ର ମୋଦିଙ୍କ ଇଏ ସତ୍ତ୍ୱେ ଓଡ଼ିଶାରେ ତାଙ୍କର ଗୋଟେ ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା। କିନ୍ତୁ ସେ ଇନଫ୍ରାଷ୍ଟ୍ରକ୍ଚର ବିଜେଡି ହିଁ ପ୍ରୋଭାଇଡ କରିଦେଇଛି।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ସାମଲ, ଯୋଉ କଥା ରବି ଦାସ କହୁଛନ୍ତି, ସେ ଯାହା ବି ହଉ ବିଜୁ ଜନତା ଦଳ ପ୍ରତ୍ୟେକଟି ନିର୍ବାଚନକୁ ଏକ ସିରିୟସଲି ନେଉଛି, ଯାହା ଆମେ କଂଗ୍ରେସ କ୍ଷେତ୍ରରେ ଦେଖିବାକୁ ପାଉନାହୁଁ।
ନା, ଶୁଣନ୍ତୁ, ଯାହା ରବିବାବୁ କହୁଥିଲେ ଯେ ପୂର୍ବବର୍ତ୍ତୀ ଇଲେକ୍ସନ ଗୁଡ଼ିକ ତାର ଗୋଟେ ପ୍ରକାର ଥିଲା, ସେ ୱାନ୍ ସାଇଡ୍ ହେଇକି ଚାଲୁଥିଲା।
ନା ସେ ବିଜେପୁର
ଏ 19 ନିର୍ବାଚନ ଇଏ ଏକପାଖିଆ ନୁହଁ।
ଏକପାଖିଆ ନୁହେଁ।
ଏବଂ ଆପଣ ଦେଖିବେ ନବୀନ ବାବୁଙ୍କୁ, ନବୀନ ବାବୁଙ୍କର ଅସଲିୟତ ଚେହେରା ଏ ନିର୍ବାଚନରେ ଜଣାପଡ଼ିଯାଉଛି। ତାଙ୍କର ମନ୍ତବ୍ୟରୁ, ଯିଏ ଲେଖୁ ଲାଖୁ ଯାହା କରୁ, ସେ ଯୋଉ ମନ୍ତବ୍ୟ ଗୁଡ଼ିକ ଦଉଛନ୍ତି, ସେ ଯେମିତି ଭୀତତ୍ରସ୍ତ ହେଇଯାଇଛନ୍ତି। ଆପଣ ବିଶେଷ କରି ରବି ଭାଇ କୋଉ କୋଉ କିଛି ଲୋକ କିଛି କିଛି କଥା ଲୁଚେଇ ଦେଲେ। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଏମପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ପାଟକୁରାର ବିଜୟ ମହାପାତ୍ର, ଏ ଦି ଜଣ ଯେମିତି ତାଙ୍କର ପରମ ଶତ୍ରୁ, ଏ ଦି ଜଣଙ୍କୁ କେମିତି ଆମେ ବ୍ରେକ୍ କରିବୁ। ନବୀନ ବାବୁଙ୍କର ପୁରା ସରକାରୀ କଳ ଏଥିରେ ଲାଗିଛି ଏବଂ ସବୁ ନେତାଙ୍କୁ ଏଖିଆ ଡକେଇ ଆଣିଲେଣି କେନ୍ଦ୍ରାପଡ଼ାକୁ ଯେ ସମସ୍ତେ ପଳେଇ ଆସ। First phase, second phase, third phase election ସରିଗଲା, ଅବିକା ସେଠି ଆସିକି ବର୍ତ୍ତମାନ ଇଏ କଲେଣି। ଯେତେ ଯାହା କଲେ କେନ୍ଦ୍ରାପଡ଼ାବାସୀ କେତେବେଳେ ଭୁଲ ନିର୍ଣ୍ଣୟ ନିଅନ୍ତି ନାହିଁ, ପାଟକୁରାବାସୀ ମଧ୍ୟ ନିଅନ୍ତି ନାହିଁ। ନବୀନ ବାବୁଙ୍କର ଡରଟା କୋଉଠି ସେଟା ସିଏ ଜଣେଇ ଦଉଛନ୍ତି। ଆଜି ବି ପାଟକୁରା ଯାଇଥିଲେ ନବୀନ ବାବୁ। ଘଟଣା ହେଉଛି କଳେ ବଳେ କୌଶଳେ ତାଙ୍କ ମନ, ତାଙ୍କର ଗୋଟେ ଅଜଣାରେ ଗୋଟେ କେମିତି ତାଙ୍କର ଡର ପଶି ଯାଇଛି, ଛନକା ପଶି ଯାଇଛି, ମୋର ସରକାରଟା ଚାଲିଯିବ କି, ଏ କଥାଟା ଏ ବାର୍ତ୍ତାଟା ଜନସାଧାରଣଙ୍କର ପହଞ୍ଚିଲାଣି।
ସେ ଭୟଟା ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ ଭୟଟା ଭାରତୀୟ ଜନତା ପାର୍ଟି ପକ୍ଷରୁ, ଆପଣଙ୍କ ପାଇଁ ସେ ଭୟ ନାହିଁ?
ହେଇପାରେ, ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଦଳ କରୁ, କିନ୍ତୁ ଜନସାଧାରଣଙ୍କ ଭିତରେ ବାର୍ତ୍ତା ଯାଇଛି ଯେ ନବୀନ ସରକାର ପୁନର୍ବାର ଏଠି ହବ, ଏ କଥାରେ କିଛି ଗ୍ୟାରେଣ୍ଟି ନାହିଁ।
ହେଇପାରେ ନା। ନାଇଁ, କିନ୍ତୁ ସେ ଲାଭ ଆପଣ ପାଉନାହାନ୍ତି ବୋଧହୁଏ।
ନା, ଆମେ ପାଇବୁ ନଉ ବୋଲି ବୋଧେ ଆପଣ କାହିଁକି ଜାଣିବେ?
ସେ ଲାଭ ଭାରତୀୟ ଜନତା ପାର୍ଟି ପାଉଛି। ନାଇଁ, ମୁଁ ସେଇ କଥା ପଚାରୁଛି ଆପଣଙ୍କୁ।
ମୁଁ ଆପଣଙ୍କ ଚ୍ୟାନେଲ ବିଷୟରେ କହୁଛି। ଆପଣ ବହୁତ ତର୍ଜମା କରୁଥିଲେ ଯୋଉ ପାଞ୍ଚଟି ରାଜ୍ୟର ଇଲେକ୍ସନ, ଛତିଶଗଡ଼ରେ ସରକାର ହବ ବୋଲିକି ଆପଣ ମାନେ କେହି ଏକ୍ସପେକ୍ଟ କରୁଥିଲେ? ଜମା କେହି କହିନଥିଲେ। ଛତିଶଗଡ଼ର ସରକାର ହେଇଗଲା। ଲୋକ କଣ ଚାହୁଁଛନ୍ତି, ଲୋକଙ୍କ ମନ ଭିତରେ କଣ ଅଛି, ସେ କଥା ଆପଣ ଜାଣିପାରିବେ ନାହିଁ। ଏବଂ ଯୋଡ଼ିଏ କଥା କେନ୍ଦ୍ରରେ
କଂଗ୍ରେସ କଣ ଜାଣୁଛି? ଅଶୋକ ସାମଲ କଣ ଜାଣୁଛନ୍ତି?
ଅଶୋକ ଗୋଟିଏ କଥା ଭୁଲି ଯାଉଛନ୍ତି।
ମୁଁ ଟିକେ କହିଦିଏ, କେନ୍ଦ୍ରରେ ସରକାର,
ସେଇ ସବୁ ରାଜ୍ୟରେ ସିଧାସଳଖ ଭାବରେ
ଟିକେ ଶୁଣି ଦିଅନ୍ତୁ।
ରାଜ୍ୟ ସରକାର, ଦୁଇଟି ସରକାର ବିରୁଦ୍ଧରେ ଲୋକଙ୍କର ଜନମତ।
ଆଚ୍ଛା, ଶ୍ରୀଯୁକ୍ତ ରବି ଦାସ, ଅଶୋକ ସାମଲ କହିବା କଥା।
ସେଇ ସବୁ ରାଜ୍ୟରେ ସିଧାସଳଖ ଭାବରେ ବିଜେପି କ୍ରମାଗତ ଭାବରେ ତିନି ତିନି ଥର ନିର୍ବାଚନ ସରକାର ଥିଲେ ଏବଂ ସିଧାସଳଖ ଭାବରେ ଅଲ୍ଟରନେଟିଭ ଥିଲା କଂଗ୍ରେସ ଦଳ। ଏଠି ଆଉ ତୃତୀୟ ଦଳ ନାହିଁ।
ଏଠି ତ ଚାରି ଥର ହେଲେଣି।
କିନ୍ତୁ ଏଠି ସେ କଥା ନାହିଁ। ଏଠି ବର୍ତ୍ତମାନ ପରିସ୍ଥିତି ଯୋଉଟା ଅଲ୍ଟରନେଟିଭ କଂଗ୍ରେସ ହବା କଥା ନ ହେଇକି ଆଜି ପରିସ୍ଥିତି ହେଇଛି କଣ ଆପଣ ଭାବନ୍ତୁ। ଏଠି ଅଲ୍ଟରନେଟିଭ ଆଉ ଅବସ୍ଥାରେ ନାହିଁ। ଆପଣ ପଞ୍ଚାୟତ ଇଲେକ୍ସନ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଭାବିଥିଲୁ ପରିସ୍ଥିତିର ସୁଧାର ହେବ ବୋଲି, କିନ୍ତୁ ପରିସ୍ଥିତି ସୁଧାର ହେଇନି। କଣ ହେଇଛି ସେଟା ଯୋଉଟା କହୁଛନ୍ତି, ଏଠି ମଧ୍ୟ ଆଣ୍ଟି ଇନକମ୍ବାନ୍ସି, 19 ବର୍ଷ ଶାସନ ବିରୁଦ୍ଧରେ ଗୋଟେ ଜବରଦସ୍ତ ଆଣ୍ଟି ଇନକମ୍ବାନ୍ସି ଅଛି। ତା ଭିତରେ ଯୋଉ ସୁବିଧା ନେବା କଥା ବିକଳ୍ପ ଦଳ ଭାବରେ, ମୁଖ୍ୟ ବିରୋଧୀ ଦଳ ଭାବରେ, ସେ ସୁବିଧା ବା ସେଇ ବ୍ୟବସ୍ଥା କରିଛୁ। ମୁଁ ତ ଆଜି ସିମୁଳିଆରୁ ଆସିଲି। ସିମୁଳିଆରେ ଯିଏ ବିଜେପିର ପ୍ରାର୍ଥୀ, ସିଏ ମଧ୍ୟ ଜଣେ କଂଗ୍ରେସର କାଲି ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ କଂଗ୍ରେସ ନେତା ଥିଲେ ଏବଂ ସେ କହିଲେ ଯେ କଂଗ୍ରେସ ଦଳରେ କୋଉଥିପାଇଁ ସେ ଗଲେ, ଯୋଉ କାରଣ ପାଇଁ ଗଲେ ଏବଂ ତ କହିଛନ୍ତି ଏବଂ ତାଙ୍କର ନିରଞ୍ଜନ ପଣ୍ଡା ଯେତିକି ସତତା ନଥିଲା।
ସମୀର ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବ୍ରେକ୍ ପୂର୍ବରୁ ଟିକେ ସମୀର ମହାନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଉପସଭାପତି ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ବର୍ତ୍ତମାନ ଫୋକସ୍ ହେଉଛି ଚତୁର୍ଥ ଫେଜ୍, ଅର୍ଥାତ୍ ଏଠି ଯିଏ ଭଲ ପ୍ରଦର୍ଶନ କରିବ। ଆପଣ ତ କହିସାରିଛନ୍ତି ଯେ ଆପଣ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଭାକୁ ଡାକିବେ, କାହାକୁ କେତେବେଳେ କେଉଁ ସମୟରେ ଡାକିବେ ସେ କଥା ଆପଣ ସ୍ଥିର କରିସାରିଲେଣି। ମିଶନ 120 ବର୍ତ୍ତମାନ ପଛକୁ ଗଲାଣି, କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କୁ ଲାଗୁଛି କି ଯେ ଚତୁର୍ଥ ଫେଜ୍ରେ ଯେତିକି ଫୋକସ୍ ବିଜୁ ଜନତା ଦଳ କରୁଛି, ଭାରତୀୟ ଜନତା ପାର୍ଟି ସେତିକି ଫୋକସ୍ କରିଛି ତ?
ଦେଖନ୍ତୁ ଭବାନୀ ବାବୁ, ବର୍ତ୍ତମାନ ସାଧାରଣ ଭୋଟର ମାନେ ଏମାନେ ବର୍ତ୍ତମାନ ଆଗରେ ଅଛନ୍ତି।
ଆଜ୍ଞା।
ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ମିଟିଂ ହଉ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ମିଟିଂ ହଉ, ରାଜନାଥ ସିଂ ଏ ଗତ 2 ଦିନ ତଳେ ଆସିଥିଲେ, ସେମାନଙ୍କର ମିଟିଂ ହଉ, ଯୋଉଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଜାଗାରେ ସଭା ସମିତି ହଉଛି, ସେ ଜାଗାର ଯୋଉ ଲୋକ ଉପସ୍ଥିତି, ଏଥିରୁ ସମ୍ପୂର୍ଣ୍ଣ ରୂପେ ଜାଣି ହଉଛି ଯେ ଲୋକ ଆଗରେ ଅଛନ୍ତି। ଲୋକ ଏ ସରକାରକୁ ନିଶ୍ଚିତ ରୂପେ ପଛେଇବା ବାହାର କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି ନେଇ ସାରିଲେଣି। ତ ସେ ଦୃଷ୍ଟିରୁ ଏଠି ଡବଲ ଇଞ୍ଜିନ ସରକାର ହବାର ନିଶ୍ଚିତତା ଆସି ସାରିଲାଣି। ଏଥିରେ କୌଣସି ସନ୍ଦେହ ନାହିଁ।
ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆପଣଙ୍କର ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଯେ ଆପଣ ସରକାର ବି କରୁଛନ୍ତି, ସେଇଥିପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ବିଦାୟୀ ମୁଖ୍ୟମନ୍ତ୍ରୀ ହିସାବରେ ଡାକିବେ ଏବଂ ପାଖରେ ନରେନ୍ଦ୍ର ମୋଦିଙ୍କୁ ବସାଇବେ, ନରେନ୍ଦ୍ର ମୋଦିଙ୍କ ପାଖରେ ବସାଇବେ।
ଆପଣ ଦେଖନ୍ତୁ, ନାଇଁ, ନିଶ୍ଚିତ ରୂପେ ନବୀନ ବାବୁ ଯୋଉଭଳି ଭାବରେ ବକ୍ତବ୍ୟ ରଖିଲେ, ମାନେ ବିଜୁ ଜନତା ଦଳର କେନ୍ଦ୍ରରେ, କେନ୍ଦ୍ର ସରକାରରେ ଏକ ବଡ ଭାଗିଦାର ରହିବ। ଏଠି ନବୀନ ବାବୁ ସ୍ପଷ୍ଟ କରିବା ଉଚିତ, ଦେଶରେ ପ୍ରଧାନମନ୍ତ୍ରୀ କିଏ ହବ?
ଠିକ ଅଛି,
ରାହୁଲ ଗାନ୍ଧୀ ହେବେ ନା ମାୟାବତୀ ହେବେ ନା ମୁଲାୟମ ହେବେ?
ଠିକ ଅଛି, ସମୀର ମହାନ୍ତି, ମୁଁ ଆପଣଙ୍କ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ଦେଶର ସୁରକ୍ଷା ପାକିସ୍ତାନ, ଚାଇନାକୁ କିଏ ଅଛି?
ଆପଣଙ୍କର ସହଯୋଗୀ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ବର୍ତ୍ତମାନ ଆମ ସହିତ ସିଧାସଳଖ ଲାଇଭ୍ ମଧ୍ୟ ଉପସ୍ଥିତ ରହିବେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ପ୍ରସ୍ତୁତି 29 ତାରିଖ ପାଇଁ କେମିତି ରହିଛି? କାରଣ ଆପଣଙ୍କ ପ୍ରସ୍ତୁତି ତ ଲାଗୁଛି ସରକାର ଗଢ଼ିବା ପାଇଁ ବେଶୀ, କାରଣ ଆପଣ କହିଲେଣି ଯେ ନିର୍ବାଚନ ସରିନି, କାହାକୁ ଡାକିବେ, କାହାକୁ କାହା ପାଖେ ବସେଇବେ, କିଏ ପୂର୍ବ କିଏ ବର୍ତ୍ତମାନ, ସେ ନେଇ ବୋଧେ ପ୍ରସ୍ତୁତି ବେଶୀ ଚାଲିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଚାଲିଛି। ଯାହା ତିନୋଟି ପର୍ଯ୍ୟାୟର ନିର୍ବାଚନରୁ ଯାହା ସବୁ ଜଣାପଡ଼ିଲା, ଲୋକମାନେ ଭୋଟ ଦେଇସାରିଲା ପରେ ଯେଉଁ ଜାଣିବାକୁ ମିଳିଲା, ପ୍ରତ୍ୟେକ ଜାଗାରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଯାହା ଭୋଟ ଦାନ ପରେ ଲୋକମାନଙ୍କର ମତାମତ ଥିଲା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ସେଥିପାଇଁ ବର୍ତ୍ତମାନ ଯେଉଁ ଚତୁର୍ଥ ଫେଜ୍ର ନିର୍ବାଚନ ଅଛି, ଏ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ଭାବରେ ସେ ସମସ୍ତ ଜାଗାରେ ହେବ। ଓଡ଼ିଶାର ଏ ଯେଉଁ ସରକାର ଅଛି, ଯେଉଁ ସରକାର ଓଡ଼ିଶାବାସୀଙ୍କୁ ଦୀର୍ଘ ଦିନ ଧରି ପ୍ରତାରିତ କରିକି ରଖିଛି, ଦୀର୍ଘ ସମୟର ପ୍ରତାରଣାର ଅନ୍ତ ଘଟିବ। ଓଡ଼ିଶାର ଯୁବକ ମନରେ ହସ ଖେଳିବ, ଗୋଟେ ନୂଆ ଉନ୍ମାଦନା ଆସିବ, ଗରିବର ଆଖିରୁ ଲୁହ ପୋଛା ହେବ। ଏଥିପାଇଁ ସାରା ଓଡ଼ିଶାବାସୀ ମୋଦିଙ୍କ ସାଙ୍ଗରେ ଯିବା, ନୂଆ ଓଡ଼ିଶା ଗଢ଼ିବାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ସାଙ୍ଗରେ ବର୍ତ୍ତମାନ ସାରା ଓଡ଼ିଶାବାସୀ ଏକତ୍ରିତ ହେଇଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ନବୀନ ପଟ୍ଟନାୟକଙ୍କ କନଫିଡେନ୍ସ ଦେଖିଲେଣି ନା ନାହିଁ?
ଆଗାମୀ ଯେଉଁ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଅଛି।
ସେ କହୁଛନ୍ତି 21ରୁ 21 ଲୋକସଭା ଏବଂ 2014 ଠାରୁ 2019 ଆହୁରି ଭଲ କରିବେ ସେ। ଇଏ ତ ନବୀନ ପଟ୍ଟନାୟକଙ୍କ କନଫିଡେନ୍ସ ବି।
ଦେଖନ୍ତୁ, ଆପଣ ଦେଖିବେ ପୂର୍ବ ନିର୍ବାଚନ ପ୍ରଚାର ତାଙ୍କର ଦେଖିବେ, ପୂର୍ବ ନିର୍ବାଚନ ଯେତେବେଳେ ସେ ପ୍ରଚାର କରୁଥିଲେ 14 ମସିହାର, ଆପଣ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ତାଙ୍କର ଯୋଜନା ଦେଖନ୍ତୁ, ଆଉ ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଆଜି ସେ କେତେ ଡେସ୍ପାରେଟ୍ ହେଇଯାଇଛନ୍ତି। ପ୍ରତ୍ୟେକ ଜାଗାରେ ଗୁଣ୍ଡା ଗର୍ଦି, ମାର ପିଟ, ୟାକୁ ମାର ତାକୁ ମାର। ତାଙ୍କର ମନ୍ତ୍ରୀ ନିଜେ ପ୍ରଦୀପ ମହାରଥୀ ବାହାରିକିରି ମାରିବା କାମ ଆରମ୍ଭ କଲେ। ଆପଣ ଦେଖୁଛନ୍ତି ସେ ଯେଉଁ ସ୍କ୍ୱାଡ୍ ବାଲା ଯାଇଥିଲେ ଚେକ୍ କରିବାକୁ, ତାକୁ ମାରିଲେ। ଯେଉଁ ପ୍ରକାରର ଓଡ଼ିଶାରେ ହତ୍ୟାର ବାତାବରଣ ସେମାନେ ଖେଳେଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେମାନେ ଜାଣିସାରିଲେଣି ଯେ ଓଡ଼ିଶାରେ ତାଙ୍କର ସରକାର ଆଉ ହେବ ନାହିଁ। ତେଣୁ ସେମାନେ ଡେସ୍ପାରେଟ୍ ହେଇଗଲେଣି, କେଉଁ ପ୍ରକାର ବୟାନ ଦେବାକୁ କେଉଁ ସ୍ତରକୁ ସେମାନେ ପଳେଇ ଆସିଲେଣି।
କିନ୍ତୁ ଆପଣଙ୍କୁ ଏ କଥାକୁ ଗମ୍ଭୀରତାର ସହିତ ବି ନେବାକୁ ପଡ଼ିବ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ମଧ୍ୟ ଦିନ ରାତି ଏକ କରି ପ୍ରଚାର କରୁଛନ୍ତି ଏବଂ ବାର ବାର ପ୍ରତ୍ୟେକଟି ନିର୍ବାଚନୀ ସଭାରେ ସେ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାକୁ ଆସିଲେନି। ଏକ ପ୍ରକାର ଭାବପ୍ରବଣତା ମଧ୍ୟ ସୃଷ୍ଟି କରୁଛନ୍ତି, ଲୋକଙ୍କ ସହିତ ଗୋଟେ ନୂଆ କେମିଷ୍ଟ୍ରି ବି ତିଆରି କରୁଛନ୍ତି। ଏବଂ ଖାସ କରି ଆପଣ ଦେଖୁଛନ୍ତି ନା ନାହିଁ ଯେ କେନ୍ଦ୍ରାପଡ଼ାରେ କେମିତି ଗଣ୍ଡା ଗଣ୍ଡା ନେତା ଯାଇକରି ପ୍ରଚାର କରୁଛନ୍ତି ଏବଂ ଗୋଟେ ଗୋଟେ ପଞ୍ଚାୟତକୁ ବର୍ତ୍ତମାନ ସେମାନେ ନିଜ ପ୍ରଚାର କାର୍ଯ୍ୟରେ ବର୍ତ୍ତମାନ ଗୋଟେ ଗୋଟେ ପଞ୍ଚାୟତରେ ମଧ୍ୟ ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି।
ଦେଖନ୍ତୁ, ଓଡ଼ିଶାରେ 35 ଲକ୍ଷ ଯୁବକ ଗତ 17 ବର୍ଷ ଭିତରେ ସେମାନଙ୍କର ନାଁ ରେଜିଷ୍ଟ୍ରି କରିଥିଲେ। ମୋଟେ ତ 11,000 ଲୋକଙ୍କୁ ଏମାନେ ଚାକିରି ଦେବାରେ ସଫଳ ହେଇଛନ୍ତି। ଇଏ ତ ହେଉଛି ଓଡ଼ିଶାର ବାସ୍ତବ ସ୍ଥିତି। 50,000 ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, 3,500 ଉର୍ଦ୍ଧ୍ୱ ଆଜି ଡାକ୍ତର ନାହାନ୍ତି। ଖଟରେ ଓଟରେ ବାଟରେ ମା ପ୍ରସବ କରୁଛି। ଆଜି ତ ପିଲାଟିଏ ସ୍କୁଲରେ ପାଠ ପଢି ପାରୁନି। ପ୍ରାଇଭେଟ ସ୍କୁଲରେ ଅଧିକା ପିଲା ନାଁ ଲେଖାଉଛନ୍ତି, ସରକାରୀ ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି। 1.5 କୋଟି ଲୋକ ଓଡ଼ିଶାରେ ନିରକ୍ଷର ଅଛନ୍ତି। 1.5 କୋଟି ମୂର୍ଖ ଲୋକଙ୍କର ମୁଖ୍ୟମନ୍ତ୍ରୀ ଇଏ, 1.5 କୋଟି ଲୋକ ନିରକ୍ଷର ଓଡ଼ିଶାରେ। ଇଏ ତ ବାସ୍ତବ ସ୍ଥିତି କହୁଛି। 2000 ମସିହାରେ ଯେତେବେଳେ ସରକାରକୁ ଆସିଥିଲେ, ସେବେଠୁ ଆଜି ପର୍ଯ୍ୟନ୍ତ ଜଳସେଚନ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ। ସେତେବେଳେ 24% ଜଳସେଚନ, ଆଜି 29%।
ମୁଁ ଫେରୁଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ପ୍ରସଙ୍ଗ ସବୁ ଦାନା ବାନ୍ଧିବ କି?
19 ବର୍ଷ ଭିତରେ ମୋଟେ 4 5%
ଯୋଉ କଥା ଗୋଲକ ମହାପାତ୍ର କହୁଛନ୍ତି, 2014ରେ ମଧ୍ୟ ଏଇ ସମାନ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନିର୍ବାଚନ ଲଢୁଥିଲେ ୟା ବିରୋଧରେ, ବିଜୁ ଜନତା ଦଳ ବିରୋଧରେ।
ନାଇଁ, ବାସ୍ତବତାକୁ ଆମେ ଯଦି ଗ୍ରହଣ କରିବା, ଗୋଟାଏ ଶାସନ 19 ବର୍ଷ ରହିଲା ପରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ସରକାର ବିରୁଦ୍ଧରେ ଏଇଟା ସ୍ୱାଭାବିକ ଭାବେ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଥିଲେ, ଭଲ କାମ କରୁଥିଲେ।
ତିଆରି ହେଇଛି।
ଏବେ ବି ମୁଁ କହିବି ଅନେକ ଭଲ କାମ କରୁଥିଲେ।
ଛତିଶଗଡ଼ରେ ମଧ୍ୟ ରମନ ସିଂ ଭଲ କାମ କରୁଥିଲେ।
କିନ୍ତୁ କିଛି ଦିନ ପରେ ସେମାନଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ହେଲା। ଏ ମାର୍ଗେଟ୍ ଆଣ୍ଡ ଡିଷ୍ଟ୍ରେସ୍ କଥା ଉଠିଲା, ଆମ କଥା ଉଠିଲା, ଯୋଉ ଯୋଉ କଥା ଏଠି ସିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଉଠିଲା। ଏଠି ମଧ୍ୟ ଆସିବ, ଏଇଟା ଜଣାଶୁଣା କଥା। କିନ୍ତୁ ଆପଣ ଏଇଟା ମଧ୍ୟ ସ୍ୱୀକାର କରିବେ, କିଏ ଅସ୍ୱୀକାର କରିପାରିବେନି ଯେ ପ୍ରଥମ ଥର ପାଇଁ ନିର୍ବାଚନ ମୁଁ ଦେଖୁଛି ନରେନ୍ଦ୍ର ମୋଦିଙ୍କର ଏବଂ ଆବିର୍ଭାବ ପରେ ବା ନରେନ୍ଦ୍ର ମୋଦିଜୀଙ୍କ କଥାଟା ଯେଭଳିଆ ପ୍ରେଜେଣ୍ଟ କଲା, ବିଜେପି ଯେଭଳିଆ ଫୋକସ୍ କଲା, ଲୋକ ଗୋଟେ ନେତା ଖୋଜୁଥିଲେ ଏବଂ ପ୍ରଥମ ଥର ନେତା ପାଇଗଲେ।
ମୋଦି ମୁହାଁ ହେଇଛନ୍ତି,
ଏବଂ ମୁଁ ନିଜେ ବିଜେଡି ତାର ନିଜର ଚରମ ମିସମ୍ୟାନେଜମେଣ୍ଟ ଯୋଗୁଁ ବିଜେପି କି ନେସେସରି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଯୋଗାଇ ଦେଲା।
ଆପଣଙ୍କୁ ଲାଗୁଛି କି ଯେ ଲୋକେ ମୋଦି ମୁହାଁ ହେଇଛନ୍ତି ଏବଂ ଆପଣ ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି, କିନ୍ତୁ ନବୀନଙ୍କ ଠାରୁ ମୁହଁ ଫେରେଇଛନ୍ତି କି?
ନାଇଁ, ଦେଖନ୍ତୁ, ଏବେ ମଧ୍ୟ ମୁଁ ଏବେ ମଧ୍ୟ କହୁଛି ଯେ ନବୀନ ପଟ୍ଟନାୟକ, ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ନବୀନ ପଟ୍ଟନାୟକ ପାଇଁ ଏଥର ସରକାର ଗଠନ କରିବା ନିଶ୍ଚିତ ଭାବରେ ବହୁତ ବହୁତ କଷ୍ଟସାଧ୍ୟ ହେବାକୁ ଯାଉଛି। ଏଥର ତ ନିଶ୍ଚିତ କଥା। ମୁଁ କହିଛି ଆଣ୍ଟି ଇନକମ୍ବାନ୍ସିଟା ଏଇଟା ନବୀନଙ୍କ ବିରୁଦ୍ଧରେ କ୍ରୋଧ ନୁହେଁ। କେହି ଭାବୁଛି ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ କ୍ରୋଧ ଲୋକଙ୍କର ହେଇଯାଇଛି। ଏ ଯେ ଲଢ଼େଇ ହେଉଛି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ଲଢ଼େଇ ହେଉଛି ଓଡ଼ିଶାରେ।
ଶ୍ରୀଯୁକ୍ତ ଅଶୋକ ଏ ରେସ୍ରେ କୋଉଠି ନା କୋଉଠି କଂଗ୍ରେସ ନାହିଁ କି?
ଏଇଟା ମଧ୍ୟ ଅସ୍ୱୀକାର କରିପାରିବେନି।
ଯେହେତୁ ରବି ଦାସଙ୍କ ସମୀକ୍ଷା ଏ କଥା
କଂଗ୍ରେସ ଅଛି ନ ଅଛି ସେ କଥା ପରେ ଆଲୋଚନା କରିବା। ଯୋଉଟା ରବି ଭାଇ କହିଲେ ଯେ ଆଣ୍ଟି ଇନକମ୍ବାନ୍ସି ଗୋଟେ ଫ୍ୟାକ୍ଟର ନୁହଁ, ସେଠି ସରକାର ହେଲା ପରେ କୋଉଠି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଯୋଡ଼ିଏ ଜିନିଷ ଉପରେ ସେଠି ସରକାର ଗଲା।
ସରି।
ଗୋଟିଏ ହେଲା ଡିମନିଟାଇଜେସନ, ଗୋଟିଏ ହେଲା ଜିଏସଟି। ଏବଂ ଡିମନିଟାଇଜେସନରେ ଏଠି ରାଜ୍ୟ ସରକାର
ସାର୍, ସେ କଥା ଯଦି ହେଇଥାନ୍ତା ତାହେଲେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଏତେ ବିପୁଳ ସମର୍ଥନ ହାସଲ କରିନଥାନ୍ତା, ସରକାର ଗଠନ କରିନଥାନ୍ତା।
ଜିଏସଟି ଏ ଦୁଇଟି କ୍ଷେତ୍ରରେ ଏ ରାଜ୍ୟ ସରକାର ନବୀନ ବାବୁ ଯୋଉଟା ବର୍ତ୍ତମାନ ସେ ବିରୁଦ୍ଧରେ ମନ୍ତବ୍ୟ ଦଉଛନ୍ତି, ସେ ସେତେବେଳେ ଓପନଲି ତାକୁ ସମର୍ଥନ କଲେ। ଏବଂ ଏଠି ତିନିଟା ଫ୍ୟାକ୍ଟର, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସାଙ୍ଗେ ସାଙ୍ଗେ ଇଏ ଯେହେତୁ ବିଜେପିର ଏଇ ଯୋଉ ଜନ ବିରୋଧୀ ନୀତିଟାକୁ ସମର୍ଥନ କଲେ, ଜନସାଧାରଣ ଏଠି ଅନେକ ରହିଛନ୍ତି।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେତିକି ଫୋକସ୍ ଆଜି ଆପଣ ଆସିକି କରୁଛନ୍ତି, ଗୁଲାମ ନବୀ ଆଜାଦଙ୍କ ଠାରୁ ଆରମ୍ଭ କରି ରାଜ ବବରଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ଆସୁଛନ୍ତି, ସେତିକି ଫୋକସ୍ ଅନ୍ୟ ତିନୋଟି ଫେଜ୍ରେ ଆମେ କାହିଁକି ଦେଖିବାକୁ ପାଇଲୁ ନାହିଁ? ଏଇଥିପାଇଁ ଯେ ଆପଣଙ୍କ ଫୋକସ୍ରେ ଓଡ଼ିଶା ନାହିଁ, ଆପଣ ଆଶା ହରେଇ ଦେଇଛନ୍ତି ଯେ ଓଡ଼ିଶାରେ କିଛି ହବ ନାହିଁ ଭଲ।
ଦୁଇଟି ଦଳ କ୍ଷମତାରେ ଅଛନ୍ତି, ଆପଣ ଦେଖିବେ ଖବର ଆଜ୍ଞା ଶୁଣନ୍ତୁ, କଥାଟା ଆପଣ କହିବାକୁ ଦିଅନ୍ତୁ।
ସାର୍, ଆପଣ ତ କ୍ଷମତାକୁ ଆସିବାକୁ ଚାହିଁବେ ନା?
ଖବର କାଗଜ ଫ୍ରଣ୍ଟ ପେଜ ଆଇଦର ବିଜେପିର ଆଡଭର୍ଟାଇଜମେଣ୍ଟ ଥିବ, ନହେଲେ ବିଜେଡିର ଆଡଭର୍ଟାଇଜମେଣ୍ଟ। କୋଉଠି ପଇସା ଏତେ ଦଳ ଆଣୁଛି ଏତେ ପଇସା? ଏବଂ ଆପଣ ଟିଭି ଖୋଲିଲେ ଏମାନଙ୍କର ଆଡଭର୍ଟାଇଜମେଣ୍ଟ। ଆମ ପାଖରେ ପଇସା ନାହିଁ। ଆମେ ଏତେ ପ୍ରଚାର ପ୍ରଚାର କଲେ ଯେ ନିର୍ବାଚନରେ ଜିତି ଯାଆନ୍ତି, ଏ କଥାଟା ଭାବିବା ଭୁଲ।
ତାହେଲେ ଆପଣ ନିର୍ବାଚନ ହାରିଗଲେ। ଆପଣ ସରେଣ୍ଡର କରିଗଲେ।
ପ୍ରଚାର ରାସ୍ତାରେ ଥାଏ, ତାହେଲେ ତ ଇନ୍ଦିରା ଗାନ୍ଧୀ ହାରି ନଥାନ୍ତେ।
ତାହେଲେ ପ୍ରଚାର ପ୍ରସାର ଆପଣ ତ ଭାଜପାକୁ କୁହନ୍ତି ନା ଯେ ଆଡଭର୍ଟାଇଜମେଣ୍ଟ ବେଶୀ, ବିଜ୍ଞାପନ ପ୍ରିୟ ବେଶୀ ହେଉଛି ଭାଜପା।
ତାହେଲେ ଇନ୍ଦିରା ଗାନ୍ଧୀ ବି ହାରି ନଥାନ୍ତେ। କିଛି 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 ଇଫେକ୍ଟ ପଡ଼ିବ, କିନ୍ତୁ ତା ଅର୍ଥ ନୁହଁ ଯେ, ଶୁଣନ୍ତୁ, କଂଗ୍ରେସ ଯେତିକି ଲଢ଼ିବା କଥା, ମୁଦ୍ଦା ଉଠେଇବା କଥା, ଓଡ଼ିଶାରେ ସେ କଥାଟା ଉଠେଇ
ଓକେ, ଲାଷ୍ଟ କମେଣ୍ଟ ମୁଁ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କୁ ନେବି, ତାପରେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବି।
ନାଇଁ, ସେ ଯାହା କହୁଛନ୍ତି ଏଇସବୁ ଜିନିଷ ଓଡ଼ିଶାରେ ଗଲାଥର 20ଟି ଲୋକସଭା ଆସନ ଦେଇଥିଲେ ବିଜେଡି କି ଲୋକମାନେ ଦେଇଥିଲେ।
ପୋଜିସନ
ଏବଂ ଲୋକମାନେ ଏକଥା ମଧ୍ୟ କହୁଛନ୍ତି ଯେ ଆଙ୍କୁ ଇଏ ଯୋଉ କହୁଛନ୍ତି, ସେ କହୁଛନ୍ତି ଆଙ୍କର ନ୍ୟାସନାଲ ରୋଲ କ'ଣ?
ଆପଣ alternative ନଥିଲା।
What is the national role of BJD? BJD ଗତ 5 ବର୍ଷ ଭିତରେ କୌଣସି ଆର ନ୍ୟାସନାଲ ରୋଲ ଅଛି କି?
Double standard. ସେତେବେଳେ GST କି ଆଉ ଏଟାକୁ ସମର୍ଥନ କଲେ, ଏବେ ବିରୋଧ କରୁଛନ୍ତି।
It has no national role. ସେଇଟା ଅନେକ ଜାଗାରେ ଲୋକଙ୍କୁ ବାଧ୍ୟ କରୁଛି। There is ମୁଁ କାହିଁକି କହିଲି ଓଡ଼ିଶାରେ ହେଉଛି ଅଧିକା ପରିମାଣ ମତ ହେଉଛି, ଯାହା ହବ ରେଜଲ୍ଟ ମୁଁ କହିପାରୁନି ଯେ ଆମେ ଦିଲ୍ଲୀ ପାଇଁକା ଆଙ୍କୁ କାହିଁ ନିର୍ଭର କରିବା, ଆମେ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରିବା। ଏବଂ କାହିଁକିନା ସେ ଜାତୀୟ ରୋଲ ଠିକ ବାହାର ନେଉଛନ୍ତି ଏବଂ ରାଜ୍ୟ କଥା ହେଲା ବେଳକୁ ନବୀନ ପଟ୍ଟନାୟକ କଥା ବିଚାର କରିବା।
ସେଟା ଆପଣ କୋଉ କଥା କହୁଛନ୍ତି?
ମୋ ସମୟ ଦେଇପାରୁନି ଶ୍ରୀଯୁକ୍ତ ଅଶୋକ ସାମଲ, କ୍ଷମା ଚାହୁଁଛି।
ଓଡ଼ିଶାର କଥା କହୁଛନ୍ତି ନା ଭାରତର କଥା?
ରବି ଦାସ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।